ଭୁଷୁଡୁଛି ଲାଲଗଡ଼, ଦୁର୍ବଳ ହେଉଛନ୍ତି ମାଓବାଦୀ। ବଳ ନାହିଁ କି ବନ୍ଧୁକରେ ଗୁଳି ନାହିଁ। ଜଙ୍ଗଲରେ ଜାଗା ନାହିଁ କି ଖାଇବାକୁ ଖାଦ୍ୟ ବି ନାହିଁ। ମୁଖ୍ୟ ସ୍ରୋତରେ ସାମିଲ ନହେଲେ ତ୍ରାହି ନାହିଁ। କେନ୍ଦ୍ର ସରକାରଙ୍କ ମାଓବାଦୀ ନିପାତ ଅଭିଯାନକୁ ଜୋରସୋର କରିଛି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ମଙ୍ଗଳବାର ଆନ୍ଧ୍ରପ୍ରଦେଶର ଆଲୁର ସୀତାରାମ ରାଜୁ ଜିଲ୍ଲା ମାରେଡମଲ୍ଲୀ ଜଙ୍ଗଲରେ ଦୁଇ ଦିନରେ ଦୁଇଟି ଏନକାଉଣ୍ଟର। ମୋଷ୍ଟ ୱାଣ୍ଟେଡ୍ ହିଡମା ସମେତ ଛଅ ମାଓବାଦୀ ନିପାତ ହୋଇଥିବା ବେଳେ ବୁଧବାର ସେହି ସମାନ ସ୍ଥାନରେ ପୁଣି ଏନକାଉଣ୍ଟର ଘଟି ସାତ ଜଣ ମାଓବାଦୀ ନିପାତ ହୋଇଛନ୍ତି।
कोने कोने में काम कर रहे हमारे साथियों से मेरी अनुरोध यह है कि आप तमाम लोग हथियारबंद संघर्ष पर हम आगे नहीं बढ़ेंगे करके हम जो समझे हैं, आपके सामने रख रहे हैं। इस पर आप लोग भी निर्णय लेकर हथियार छोड़कर जनता के बीच में आकर काम करने के लिए मैं विनती कर रहा हूँ। हम हथियार छोड़ने पर कुछ लोगों ने हमें निंदा करते हुए अलग अलग प्रकार का दुष्प्रचार कर रहा है। गद्दार नहीं तो कोवर्ट, ऐसा शब्दों का प्रयोग करते हुए निंदा कर रहा है। इसका मैं सरासर खंडन करता हूँ। मेरे से पहले कमरेड रूपेश ने भी बहुत विस्तार से इस पर बात किए हैं।
ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ମାଓ ଦମନ ନୀତି ଯେଉଁ ଚାଲିଛି, ନିଶ୍ଚିତ ଭାବରେ ତାହା ସଫଳ ହେବାକୁ ଯାଉଛି। ଆଗାମୀ 2026 ମସିହାରେ ମାଓ ଦମନ ସମ୍ପୂର୍ଣ୍ଣ ଭାବରେ ହେବ ବୋଲି ଯେଉଁ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ତାହା ହେବାକୁ ଯାଉଛି। ଆମର ଓଡ଼ିଶାରେ ମାଲକାନଗିରି ଜିଲ୍ଲା ପ୍ରାୟ ଏକରକମ ମାଓ ସମସ୍ୟା ଦୂର ହେଇଯାଇଛି। ଆଉ ତାପରେ ଆମର ଯେଉଁ ସୀମାନ୍ତବର୍ତ୍ତୀ ଛତିଶଗଡ଼ ରାଜ୍ୟ, ସେ ଛତିଶଗଡ଼ ରାଜ୍ୟରେ କାଁ ଭାଁ ମାଓବାଦୀମାନେ ହିଂସାକାଣ୍ଡ ଘଟାଉଛନ୍ତି। ଆଉ କିଛି ଜିଲ୍ଲା ଛତିଶଗଡ଼ର ମାଓ ମୁକ୍ତ ହେଇଯାଇଛି।
ମୃତକଙ୍କ ମଧ୍ୟରେ ମାଓନେତା ଥିପୁରୀ ତିରୁପତି ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ AK-47 rifle ସହ ଆଠଟି ବନ୍ଧୁକ ଓ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମୃତକଙ୍କ ମଧ୍ୟରେ ଚାରି ଜଣ ପୁରୁଷ ଓ ତିନି ଜଣ ମହିଳା ମାଓବାଦୀ ରହିଛନ୍ତି। ମାଓନେତା ଟେକଶଙ୍କର, ସୀତା ଡିଭିସିଏମ୍ କ୍ୟାଡର ମାଓବାଦୀ ସହ ମୋଟ ପାଞ୍ଚ ଜଣ କୁଖ୍ୟାତ ମାଓବାଦୀ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ମେରେଡମାଲି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି।
कम हो गए थे और माओवादी संगठन का आधार क्षेत्र लगभग समाप्त होते आ रहा है। उनकी कॉरिडोर ब्लॉक होते जा रहा है, उनके सप्लाई नेटवर्क टूटते जा रहा है, नया कोई भर्ती नहीं हो पा रहा। इस प्रकार माओवादी संगठन काफ़ी बैकफुट में है, उनकी स्थिति काफ़ी कमज़ोर होते आ रहे थे। इन सब तमाम परिस्थिति में विगत 10-15 दिन में एक और नया डेवलपमेंट आप सब लोग देखा है। स्थानीय जो आदिवासी भाषा में अर्थ होते हैं, नया रास्ता है, पुनर्वास से पुनर्जीवन, यानी हिंसा त्याग कर कर यदि कोई सामने आते हैं, उन्हें समाज भी स्वीकार करते हैं और शासन, प्रशासन, पुलिस विभाग सबने उन्हें स्वीकार करते हुए उनके पुनर्वास के लिए शासन की पॉलिसी के तहत सभी प्रकार का सुविधा उपलब्ध कराने का हमारा एक पहल है।
ଭାରତବର୍ଷରେ 2026 ମାର୍ଚ୍ଚରେ ମାଓ ଲୋପ ହେବ, ଯେଉଁଟା ଅମିତ ଶାହ ଡେଡ଼ଲାଇନ୍ ଦେଇଛନ୍ତି, ଏହା ନିଶ୍ଚିନ୍ତ ଭାବରେ ସତ୍ୟ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ମାଲକାନଗିରିରେ ବର୍ତ୍ତମାନ ମାଓବାଦୀ ନାହାନ୍ତି, ଯେଉଁଟାକି ଡେଭଲପମେଣ୍ଟ କାମ ହେଲା ପରେ ବର୍ତ୍ତମାନ ଯେଉଁମାନେ ସପୋର୍ଟ କରୁଥିଲେ, ସେମାନେ ମୁଖ୍ୟ ସ୍ରୋତକୁ ଆସିଛନ୍ତି। ଏବଂ ବିଶେଷ କରି ଆମର ପଡ଼ୋଶୀ ଯେଉଁ ମାଲକାନଗିରି ଲାଗି ଛତିଶଗଡ଼, ଛତିଶଗଡ଼ ମାଓ ପ୍ରବଣ ପୁରା ରାଜ୍ୟଟା ଏବଂ ପ୍ରତିଦିନ ସେଠି ଏନକାଉଣ୍ଟର ଲୋକ ମରୁଛନ୍ତି, ପ୍ରତିଦିନ ସରେଣ୍ଡର କରୁଛନ୍ତି। ଏବଂ ଲୋକମାନେ ବର୍ତ୍ତମାନ ଜାଣିସାରିଲେଣି ଯେ ବର୍ଷ ବର୍ଷ ଧରି ଆମେ ମାଓବାଦୀକୁ ଯେଉଁ ସପୋର୍ଟ କରି ଆସିଥିଲୁ, ଯଦ୍ୱାରା ସେମାନଙ୍କର କୌଣସି ବିକାଶ କାମ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସେମାନେ ବିକାଶ କାମକୁ ଆଗ୍ରହ କରିଛନ୍ତି ଏବଂ ପ୍ରତ୍ୟେକ ଗାଁରେ ଆପଣ ଯେଉଁ ମାଓବାଦୀକୁ ପ୍ରଶ୍ରୟ ଦେଉନାହାନ୍ତି।
ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଉଛି ମାଓଗଡ଼। ଗତ ଅକ୍ଟୋବର ମାସରେ ଛତିଶଗଡ଼ ପୁଲିସ ନିକଟରେ 210 ଜଣ ସଶସ୍ତ୍ର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଦୁଇ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର ଲାଲଗଡ଼କୁ ଶକ୍ତ ଧକ୍କା ଦେଇଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, ସମାଜ ଲାଇଭ୍।